ସଫଳ କର ନାରା ଦେଇ ବହୁ ରାଜନୀତି ଦଳର ଆନ୍ଦୋଳନ। ବ୍ରହ୍ମପୁର ରେଳ ଷ୍ଟେସନ, ପୁରୁଣା ବସଷ୍ଟାଣ୍ଡ ଓ କଂଗ୍ରେସ ଅଫିସଠାରୁ କଂଗ୍ରେସ ଏକ ଶଗଡ଼ ରାଲିରେ ବ୍ରହ୍ମପୁର ସହର ସାରା ବୁଲି ଭାରତ ବନ୍ଦ ସଫଳ କରାଇବ ଏବଂ କେନ୍ଦ୍ର ସରକାରଙ୍କର ନୂତନ କୃଷକ ନୀତି ବିରୋଧ କରି ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ଓ ଧାନ କ୍ଷେତରେ ନଷ୍ଟ ହୋଇ ଖତ ଖାଉଛି ଧାନ ମଣ୍ଡି ସରକାର ବେସରକାର ହାତ ନ ଟେକିଯାଉ, ଏସବୁ ଆନ୍ଦୋଳନରେ ସାଧାରଣ ଜନତା ମଧ୍ୟ ଏହି ଭାରତ ବନ୍ଦକୁ ସଫଳ ଦେଖାଇବାକୁ ମିଳିଛି ବ୍ରହ୍ମପୁରରେ। ବ୍ରହ୍ମପୁରରୁ ମୁନା ଦାସଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍।